ନିଶ୍ଚୟ ଗୋଟେ ଅତି ଦୁଃଖର ଘଟଣା, ଦୁର୍ଭାଗ୍ୟଜନକ ଭାବରେ, ଏବଂ ଏଇଟା ଆମେ ସମସ୍ତେ ସ୍ତବ୍ଧ, ହତଚକିତ। ଯେଉଁ ଘଟଣା କେବେ ଦେଖା ନଥିଲା ତାହା ସଂଗଠିତ ହେଇଗଲା ଏବଂ ତାଙ୍କର ଅକାଳ ବିୟୋଗ ହୋଇଛି। ତାଙ୍କ ମୃତ୍ୟୁରେ ସମସ୍ତେ ଆମେ ଦଳମତ ନିର୍ବିଶେଷରେ ସମସ୍ତେ ମ୍ରିୟମାଣ ଏବଂ ତାଙ୍କ ପ୍ରତି ଆମର ସେ ଶୋକ ପ୍ରକଟ କରିବା ପାଇଁ ସହିତ ତାଙ୍କର ପରିବାର ବର୍ଗ, ତାଙ୍କ ପୁଅ, ଝିଅ, ତାଙ୍କ ଧର୍ମପତ୍ନୀ, ତାଙ୍କ ଶୁଭେଚ୍ଛୁ ବନ୍ଧୁ, ଆମେ ସମସ୍ତେ କିଭଳି ଏ ଦାରୁଣ ଦୁଃଖ ସହିବାକୁ ଭଗବାନ ଶକ୍ତି ଦିଅନ୍ତୁ, ସେତିକି ପ୍ରାର୍ଥନା କରୁଛୁ।
ଖବର ଶୁଣିଲା ପରେ ବିଶ୍ୱାସ କରିହେଲା ନାହିଁ ଏବଂ ଏହି ପରିସ୍ଥିତିରେ କେବଳ ମୁଁ ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ପ୍ରତିଭା ଥିଲା, ତାଙ୍କର ଦେହାନ୍ତରେ ତାଙ୍କର ଅମର ଆତ୍ମାର ସଦ୍ଗତି ଭଗବାନଙ୍କ ପାଖରେ କାମନା କରୁଛି।
ମର୍ମାହତ କରିଛି। ମୁଁ ବିଶେଷ ଭାବେ ମର୍ମାହତ ଏବଂ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଏ ଦୁଃସମୟରେ ସାହସ ଧୈର୍ଯ୍ୟ ଦିଅନ୍ତୁ, ଏତିକି କାମନା କରୁଛି।